ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଙ୍ଗଲପଲ୍ଲୀ ରଙ୍ଗ ଉତ୍ସବ। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଆମେ ଅଛୁ ଏବେ ସିଧାସଳଖ ଖନ୍ତାପଡ଼ା ବଜାରରେ ଥିବା ଖନ୍ତାପଡ଼ା ଗାଁରେ। ତ ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖାଇବେ ଏଠି ଭାଇ ଭାଇର ଉତ୍ସବର କେମିତି ପିଲାଠୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ନେଇକି ରଙ୍ଗ ଖେଳି ମଧ୍ୟ ଆରମ୍ଭ ହେଇଗଲାଣି। ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ସିଧାସଳଖ ଆସନ୍ତୁ, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତମ ନାଁ କ'ଣ?
ସୌମ୍ୟରଞ୍ଜନ ମହାପାତ୍ର।
ଆଉ ରଙ୍ଗ ଖେଳିଲଣି?
ୟେସ୍।
କେତେ ଖୁସି ଅଛ ଆଜି ରଙ୍ଗ ହୋଲି?
ବହୁତ ଖୁସି ଅଛି।
ଆଚ୍ଛା, କାହା କାହାକୁ ସବୁ ରଙ୍ଗ ମାରିଲଣି? କେମିତି କ'ଣ ସବୁ ପ୍ଲାନିଂ ଅଛି ଆଜି, କ'ଣ କ'ଣ ଅଛି?
ସମସ୍ତଙ୍କୁ ମାରିଲେନି। ଆଜି ଆମ ଗାଁରେ ପ୍ରସେସନ ଏକା ହବ, ନାଚିବା।
ଆଚ୍ଛା, କ'ଣ ସାଙ୍ଗସାଥିମାନଙ୍କୁ ମାରିଲଣି? କେମିତି କ'ଣ ଆଜି ବ୍ୟବସ୍ଥା କରାହେଇଛି?
କରାହେଇଛି, ଆଉ ହେଇନି, ହବ।
କୁହାଯାଏ ଆଜି ହେଉଛି ଗୋଟେ ରାଧାକୃଷ୍ଣଙ୍କର ଉତ୍ସବ ମିଳନ ପର୍ବ। ରାଧାକୃଷ୍ଣଙ୍କୁ ନେଇକି ରଙ୍ଗ ଦେଇକି ଆସିଲଣି?
ହଁ, କାଲି ଦେଇଥିଲେ।
କାଲି ଦେଇଥିଲ। ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ କହୁଥିଲେ ଏଠି ଯେମିତି ଆଉ ଜଣେ ଅଛନ୍ତି ବୟସ୍କ ଲୋକ, ଆସନ୍ତୁ, ସାର୍ ଅଛନ୍ତି, ପଚାରି ବୁଝିବା। କାହିଁକିନା କୁହାଯାଏ ରଙ୍ଗ ହେଉଛି ଗୋଟେ ଉତ୍ସବର ପର୍ବ। ଗାଁଠୁ ସହର ସବୁଠି ନେଇକି ଚଞ୍ଚଳ ଚଞ୍ଚଳ ଥାନ୍ତେ ଏଇ ଦିନକୁ ଅପେକ୍ଷା କରିକି। ଆଉ ଦୀର୍ଘ 2 ବର୍ଷ ହେଲା କୋଭିଡ ପାଇଁ ଠିକଠାକ ଭାବରେ ପାଳନ ହେଇପାରୁନଥିଲା। ତ ସାର୍ କହିବେ, କେମିତି ରଙ୍ଗ ହୋଲି ଆଜି ପର୍ବ ପାଳନ କରୁଛନ୍ତି ଆପଣ?
ହଁ, ଏଇଟା ଏକ ପବିତ୍ର ହୋଲି। ଏଇଟା ଏକ ରାଧାକୃଷ୍ଣଙ୍କର ମେଳନରେ ସେ ହେଉଛି ହୋଲି ଖେଳିଥିଲେ। ତ ତାଙ୍କର ହେଉଛି ସ୍ମୃତି ଉଦ୍ଦେଶ୍ୟରେ କିମ୍ବା ତାଙ୍କ ଯେହେତୁ ଖେଳିଥିଲେ, ତେଣୁ ଆମେ ସମସ୍ତେ ସେଇ ତାକୁ ମନେ ରଖିବା ପାଇଁ ଏବଂ ସମସ୍ତେ ଠାକୁରଙ୍କ ପ୍ରତି ଇଏ କରିବା ପାଇଁ ଆମେ ସମସ୍ତଙ୍କ ଭିତରେ ଏକ ଭାଇଚାରାର ଏକ ପର୍ବ ଅଟେ, ଏକ ପବିତ୍ର ହୋଲି ଅଟେ। ଏଇ ରଙ୍ଗ ଉତ୍ସବ ପ୍ରତ୍ୟେକ ବର୍ଷ ଏଇ ସମୟରେ ଆସେ। ଆମେ ସମସ୍ତେ ମନ ଖୁସି କରି କରୁ। ଯାହା ଯେମିତି ସମସ୍ତଙ୍କ ମଧ୍ୟରେ ଯେଉଁ ରାଗ ରୁଷ ଥାଏ, ସେସବୁ ଦୂର ହୋଇଯାଏ ଏବଂ ଆମେ ଆ ଖେଳିବା ଦ୍ୱାରା ଆମ ମଧ୍ୟରେ ଥିବା ସ୍ନେହ ସମ୍ପର୍କ, ଭାଇଚାରା ଆମର ବଢ଼ିଥାଏ। ଆଉ ତେଣୁ କରିକି ଆମେ ସମସ୍ତେ ଖୁସି ଆଉ ଆନନ୍ଦ ଉତ୍ସବରେ ଏହାକୁ ଅତି ଆନନ୍ଦ ଉତ୍ସବ ପାଳନ କରିଥାଉ ଏବଂ ୟା ଭିତରେ ଆମର ଏକ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କ ଗଢ଼ି ଉଠିଥାଏ, ଯାହାକି ଏଇଟା ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ଏବଂ ଅତି ଖୁବ୍ ଉତ୍ତମ ପବିତ୍ର ଏକ ଉତ୍ସବ ଅଟେ। ଏହି ଉତ୍ସବ ଦ୍ୱାରା ଆମେ ସମସ୍ତଙ୍କ ମଧ୍ୟରେ ଯେଉଁ ରାଗ ରୁଷ ଥାଏ, ତାହା ଆଜି ଦୂର ହୋଇଥାଏ ଏବଂ ଆମେ ସମସ୍ତେ ଆନନ୍ଦରେ ମହୋତ୍ସବକୁ ଏହି ପାଳନ କରିଥାଉ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଅଛନ୍ତି, ଆଉ ଯେମିତି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତମ ନାଁ କ'ଣ? ରଙ୍ଗ ଖେଳିଲଣି?
ହଁ।
କେତେ ଖୁସି ଅଛି ଆଜି?
ବହୁତ ଖୁସି।
ଆଉ ଠାକୁରଙ୍କୁ ନେଇକି ରଙ୍ଗ ଦେଲଣି?
ହଁ।
କାହା କାହା ସାଙ୍ଗରେ ଆଜି ରଙ୍ଗ ଖେଳିଛ?
ମୋ ସାଙ୍ଗ।
ସାଙ୍ଗମାନଙ୍କ ସାଙ୍ଗରେ। ଆଚ୍ଛା।
ମୋ କକା, ବଡ଼ବାପା, ମୋ ନନା।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଯେମିତି ଶୁଣୁଥିଲେ, ଛୋଟ ପିଲାଠୁ ନେଇ ଆରମ୍ଭ କରି ବୟସ୍କ ଲୋକଙ୍କୁ ସମସ୍ତେ ଆଜି ରଙ୍ଗର ପର୍ବରେ ସାମିଲ ଅଛନ୍ତି। ମହାପ୍ରଭୁ କୃଷ୍ଣଙ୍କୁ ମଧ୍ୟ ନେଇକି ରଙ୍ଗ ଦେଇଛନ୍ତି। ତ ସାର୍ କ'ଣ କହିବେ, କେମିତି କ'ଣ ଆଜି ପାଳନ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆଜିର ଏ ପବିତ୍ର ଉତ୍ସବ, ଯାହାକି କରୋନା ପାଇଁ ଆମର ତ ବନ୍ଦ ବାନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଏତେ ଭାଇ ସମ୍ପର୍କ ବଢ଼ିଯାଇଛି, ରାଗ ରୁଷ ଭେଦ କରି ଆଉ ଛିନ୍ନ କରି ଆମେ ଏକଦମ ପୁରା ଭାଇ ଭାଇ ରଙ୍ଗ ଖେଳିବା ଚାଲିଛୁ। ଆଉ ଭାରି ଖୁସି, ବହୁତ ଖୁସି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଯେମିତି ସିଧାସଳଖ ଶୁଣୁଥିଲେ, ଗାଁଠୁ ସହର ସବୁଠି ଆଜି ରଙ୍ଗ ହୋଲି ପାଇଁ ଚଳଚଞ୍ଚଳ ଥିଲାବେଳେ ଖନ୍ତାପଡ଼ା ଗାଁ ମଧ୍ୟ ଚଳଚଞ୍ଚଳ ଅଛି। ସମସ୍ତେ ଭାଇ ଭାଇ ଭାଇର ମାନେ ରାଗ ରୁଷା ଭୁଲି ନିଜ ନିଜ ଭିତରେ ରଙ୍ଗ ମାରୁଛନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ ରାଧା ମାଙ୍କୁ ମଧ୍ୟ ନେଇକି ରଙ୍ଗ ସେମାନେ ଅର୍ପଣ କରିକି ଆସିଲେଣି। ତ କୁହାଯାଏ ରଙ୍ଗ ହୋଲି ଗୋଟେ ନୂଆ ରଙ୍ଗ ଆଣିଥାଏ, ନୂଆ ଜୀବନ, ନୂଆ ଗୋଟେ ମୌଳିକ ଆସିଥାଏ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।